Hello guys, welcome to my mini vlog. ଆଜି ଦେବଙ୍କର ମୋର ଆସିକି ପହଞ୍ଚି ଯାଇଥିଲୁ ଅଙ୍କିତା ଦିଦିଙ୍କ ପୁଅର ବର୍ଥଡେରେ।
ଭିତରକୁ ଏଣ୍ଟ୍ରି କରୁ କରୁ ଆମର ଦେଖା ହେଇଥିଲା ସୁମନ ଆଉ ସାପ୍ଲିନଙ୍କ ସହିତ। ବହୁତ ଦିନ ପରେ ତାଙ୍କ ସହ ମିଶି ବହୁତ ଖୁସି ବି ଲାଗିଲା।
ଦେନ୍ ଧାରା, ମମତା ଆପା, ଅଙ୍କିତା ଦିଦି ସମସ୍ତଙ୍କ ସହିତ ଟିକେ ଟିକେ ଦେଖା ହେଇଗଲୁ।
ବଟ୍ ଆଜିର ନାଇଟ୍ର ଯିଏ ହିରୋ ରେୟାନ୍ସ, ସେ ତ ବିଲକୁଲ ବି ପାଖକୁ ଆସୁନଥିଲା। ସେ ପୁରା ଏତେ ସାରା ଲୋକ ଦେଖିକି ପୁରା ଡରି ଯାଇଥିଲା। ଯେତେ ଡାକିଲେ ବି ପାଖକୁ ଆସୁନଥିଲା, ଖାଲି କାନ୍ଦୁ ହିଁ ଥିଲା।
ଦେନ୍ ମୁଁ ଦେବଙ୍କୁ ଏଇଠି ଆଣିକି ବର୍ଥଡେ କେକ୍ ଖୁଏଇଲି ଆଉ ଖାଇସାରିବା ପରେ ଆମେ ଡିନର କରିବା ପାଇଁ ଯାଇଥିଲୁ।
ଆଉ ଏଇଠି ଡିନର ବୁଫେଟ୍ରେ ମୁଁ ତ ଆଚାର ଦେଖିକି ଅଧା ଖୁସି ହେଇଯାଇଥିଲି। ଦେନ୍ ଦେବଙ୍କର ମୋର ମିଶି ଟିକେ ଡିନର କରିଥିଲୁ।
And ଖାଇସାରିବା ପରେ ଆମେ ବହୁତ ସାରା ମଜାକ ମସ୍ତି କରିଥିଲୁ। ତା ସହିତ ଆମେ ଗ୍ରୁପ୍ ଫଟୋ ବି ଉଠେଇଥିଲୁ ଆଉ ସମସ୍ତଙ୍କ ସହିତ ଟିକେ ମିଶିକି ଆମେ ବାହାରି ପଡ଼ିଥିଲୁ ଘରକୁ ଆସିବା ପାଇଁ।
ଘରକୁ ଆସିବା ବାଟରେ ମୋତେ ଗୋଟେ ବହୁତ ବଢିଆ କର୍ଣ୍ଣରଟା ମିଳିଯାଇଥିଲା ମୋର ଫଟୋ ସୁଟ୍ ପାଇଁ, ତ ମୁଁ ଦେବକୁ ମୋ କ୍ୟାମେରାମ୍ୟାନ୍ ବନେଇ ଦେଇଥିଲି।
ଏଣ୍ଡ ଫାଇନାଲି ଫେରିବା ସମୟରେ ରେୟାନ୍ସ ମୋ ପାଖକୁ ଆସିଲା। ଖାଲି ପାଖକୁ ନୁହଁ, ସେ ଲିଫ୍ଟରେ ବି ମୋତେ ଛାଡ଼ିବା ପାଇଁ ଗାଡ଼ି ପର୍ଯ୍ୟନ୍ତ ଆସିଥିଲା। ମୁଁ ତା ସହିତ ଟିକେ ଲାଷ୍ଟ ଟାଇମ୍ରେ ବହୁତ ମସ୍ତି କଲି। ଦେନ୍ ଘରକୁ ଫେରିଲୁ। ଟାଟା।